ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଆଜିକା ବ୍ଲଗ୍କୁ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ସମୟ ହେଉଛି ସକାଳ 10ଟା। ଛୁଆମାନେ ସ୍କୁଲରୁ ପଳେଇ ଆସିଲେଣି ଆଉ ମୁଁ ବି ଗାଧେଇ ପାଧେଇକି ପୂଜା ଫୂଜୁ ସାରିଦେଲି, ନାସ୍ତା ଫାସ୍ତା ଖାଇସାରିଲିଣି। ଆଉ ତ ଏବେ ଭାତ ପାଣିଟା ଟିକେ ବସେଇଦେବା। ନିଜେ ଟିକେ ଭିଡ଼ିଓ କଲା ବେଳକୁ ଟିକେ ଅଡ଼୍ ଲାଗୁଛି, ଭଲ ଲାଗୁନି ମାନେ କରିବା ପାଇଁ। ଟିକେ ଭାତ ପାଣି ବସେଇଦେବା, ତାପରେ ଯିବା ବାଡ଼ିକୁ। ଆଜି ବାଡ଼ିରେ ଆଜି ଶାଗ ତୋଳିବା, ଭେଣ୍ଡି ତୋଳିବା। ତ ଦେଖିବା ମୁଁ ଭେଣ୍ଡି ତୋଳିବି କି ନାହିଁ। ବାପା କ'ଣ ଆସୁଛନ୍ତି ଆଜି, ତ କ'ଣ ଆଣିଦେବି ପରିବା। ହେଲେ ମୁଁ ଭେଣ୍ଡି ତୋଳିବିନି, ଖାଲି ଶାଗଟା ତୋଳିବି। ଆପଣମାନଙ୍କୁ ମୁଁ ମୋର ବଗିଚା ଦେଖେଇବି ଆଜି, ଦେଖିବେ କେମିତି ଲାଗିଲା ବଗିଚା। ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଟା ହେଉଛି ମୋ କିଚେନ୍, ଦେଖିପାରୁଥିବେ ଏଇଟା କିଚେନ୍। ସେମିତି କିଛି ସଜା ହେଇନି ବର୍ତ୍ତମାନ ସୁଦ୍ଧା, ତ ଟିକେ କାମ ବାକି ଅଛି, ତ ସେଥିପାଇଁ କିଛି ସଜା ହେଉନାହିଁ। ଭାତ ପାଣିଟା ବସେଇ ଦେଉଛି, ତାପରେ ଯିବା ବଗିଚା। ଚାଲନ୍ତୁ ଏବେ ଯିବା ବଗିଚାକୁ। ଆମ ଗଛର ଆମ୍ବ ନା ଏ ଛୋଟିଆ।
ଏନେ କିଛି ଲାଭ ନାହିଁ।
ଦହିବରା, ଦହିବରା ଆଳୁଦମ, ଘୁଗୁନି। ଟିକେ ଖାଇବ। ଭାତ କେତେବେଳେ ଖାଇବ? ଏ ତ ବାପା ଆଣି ଦେଇଥିଲେ ଦହିବରା, ଖାଇଦେଲୁ ଏବେ। ଖାଇକି ଆଉ ଆଣିଛନ୍ତି ପରିବା, ଆଣିଛନ୍ତି ଜହ୍ନି, ବାଡ଼ିର, ତାଙ୍କ ବାଡ଼ିର ଜହ୍ନି, ଅମୃତଭଣ୍ଡା ଆଉ ଆମ୍ବ, ତାଙ୍କର ଗଛର ଆମ୍ବ ଆଣି ଦେଇଛନ୍ତି। ତ ମୁଁ ଭେଣ୍ଡି ତୋଳିବି ଭାବୁଥିଲି, ଆଉ ଭେଣ୍ଡି ତୋଳିବିନି ଏବେ, ଜହ୍ନି ସନ୍ତୁଳା କରିଦେବି ଆଉ ଶାଗ ଟିକେ ତୋଳିବି। ଚାଲନ୍ତୁ ଯିବା ବାଡ଼ିକୁ, ଆଜି ମୁଁ ବାଡ଼ି ଦେଖେଇଦେବି ଆପଣମାନଙ୍କୁ। ସାଙ୍ଗମାନେ, ଏଇଟା କି ଫଳ କହିବେ ତ? ଏଇଟା କି ଫଳ କିଏ ଜାଣିଛନ୍ତି ଆପଣମାନେ କହିବେ। ଚାଲ ଯିବା ଏବେ ବାଡ଼ିକୁ, ଆସ। ହାଇ କରିଦେ। କ'ଣ ଖାଉଛୁ? ଆସନ୍ତୁ ଏବେ ଶାଗ ତୋଳିବା ଆମ ବଗିଚାରେ। ଏଇଟା ଦେଖିପାରୁଥିବେ ଆମ ବଗିଚା। ମୁଁ ଶାଗ ତୋଳି ସାରିଲା ପରେ ଭଲ ଭାବରେ ଦେଖେଇଦେବି କ'ଣ କ'ଣ ସବୁ ଲାଗିଛି ବଗିଚାରେ ମୋର। ଆଉ ଶାଗ ପ୍ରାୟ 10 ଟଙ୍କାର ମଞ୍ଜି ଆଣିଥିଲି, କିନ୍ତୁ ଅଧା ପକେଇଛି। ଆଉ ସେତିକିରେ ମୁଁ ପାଖାପାଖି 7-8 ଥର ଖାଇସାରିଲିଣି ଶାଗ। ପୁଣି ହେଇଛି ଏଇଠି ଦେଖିପାରୁଥିବେ। ପୁଣି ଆଜି କାଟିକି ନେଉଛି, ଆଉ ଦିନେ ଖଣ୍ଡେ କାଟିବି, ତାପରେ ଆଉ ଥରେ ମଞ୍ଜି ପକେଇଦେବି। ଆଉ ସମସ୍ତେ ଏମିତି ଟିକେ ଟିକେ ବାଡ଼ିରେ ଯଦି ଜାଗା ଅଛି ତ ନିଶ୍ଚିତ ଭାବରେ ଟିକେ ଚାଷ କରିକି ଖାଆନ୍ତୁ। ଆଉ ନିଜେ କରିଥିବା ଜିନିଷଟା ବହୁତ ହିଁ ବଢ଼ିଆ ଲାଗେ ଦେଖି, ଯେମିତି ଦେଖିବା ପାଇଁ ସୁନ୍ଦର ଲାଗୁଛି ବଗିଚାରେ, ଖାଇଲା ବେଳେ ବି ମଧ୍ୟ ସେମିତି ସୁନ୍ଦର। ତ ଦେଖିବା ତ ବହୁତ ଖୁସି ବି ଲାଗୁଛି, କାହିଁକିନା ମୁଁ କିଛି କରିପାରିଛି ଭାବୁଛି। ଆଉ ଏଠି ଦେଖୁ ତ ଭେଣ୍ଡି ବି ବହୁତ ସୁନ୍ଦର ଫଳିଛି, ଭେଣ୍ଡି, କଲରା ଏସବୁ ଫଳିଛି ଏଠି ଦେଖିପାରୁଥିବେ। ଆଉ ମୁଁ ତ କହିଥିଲି ନା ବଗିଚା ଦେଖେଇବି ବୋଲିକି। ଏଇଟା ଦେଖନ୍ତୁ, ଏଇଟା ମୁଁ କଲରା ବି ବହୁତ ଫଳିଛି, ପାଖାପାଖି 2 କେଜି ଖଣ୍ଡେ ଫଳି ସାରିଲାଣି କଲରା। ଏଠି ଦେଖିପାରୁଥିବେ, ଏସବୁ ଛୋଟ ଛୋଟ ଅଛି, ବଡ଼ ସବୁ ତୋଳା ହେଇଯାଇଛି। ଆଉ ଏଇଟା ବଡ଼ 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 କଲରାଟା, ତ ଏଇଟା ଦେଖିପାରୁଥିବେ। ତ ମୋତେ ଆଉ ଏବେ କିଛି ବିଶେଷ କିଛି କିଣିତେ ପଡ଼ୁନି ପରିବା, କାହିଁକିନା ଶାଗ ବି ବାହାରୁଛି ଏଇଠି, କଲରା, ଭେଣ୍ଡି, ବାଇଗଣ ଆଉ ସବୁ ତ ବାହାରୁଛି ଏମିତି ଟିକେ ଟିକେ। ଖାଲି ମାଛ ମାଂସ ଟିକେ ଆଣିକି ଖାଇବା କଥା।
ତ ଏଇଟା ଦେଖିପାରୁଥିବେ, ଏମିତି ମୁଁ ଜାଲ ଦେଇଛି। ଏଇଟା ଦେଖିପାରୁଥିବେ ନା ସାଙ୍ଗମାନେ, ଏମିତି ମୁଁ ଜାଲ ଦେଇଛି, କଲରା ନଟିରେ ଜାଲ ଦେଇଛି, ତା ଉପରେ ଫଳିବ। ଆଉ ସେପଟେ ବି ବୋଇତାଳୁ ଲଟିରେ ବି ଜାଲ ଦେଇଦେଇଛି। ଏଇଟା ଦେଖିପାରୁଥିବେ ଭେଣ୍ଡି କେମିତି ଫଳିଛି। ଆଉ ଏଇଠି ବାଇଗଣ ଦେଖିପାରୁଥିବେ, ଏଇଟା ବାଇଗଣ ଫଳିଛି କେମିତି ଦେଖିପାରୁଥିବେ। କେତେ ମାନେ ଦୁଇଟା ଗଛ ଅଛି, କିନ୍ତୁ ବାଇଗଣ ମୋର ସରୁନି ଗଛରୁ। ଦେଖିପାରୁଥିବେ ସବୁବେଳେ ବାଇଗଣ ମୁଁ ନିହାତି ଗୋଟେ ଦୁଇଟା ପୁଣି ସାହି ଯାକ ବାଣ୍ଟି ସାରିଲିଣି ସମସ୍ତଙ୍କୁ। ଯେତେ ଜଣ ଅଛନ୍ତି ଆମ ଏଇଠି ସମସ୍ତଙ୍କୁ ଥରେ ଦୁଇଥର ଲେଖା ଦେଇ ସାରିଲିଣି ଭେଣ୍ଡି, ବାଇଗଣ, କଲରା। ଆଉ ଏତେ ବି ଖାଇ ହେଉନି ନା। ଭେଣ୍ଡିଟା ନିହାତି ଭାବରେ ଡେଲି ତୋଳୁଛି, ଡେଲି ପ୍ରତ୍ୟେକ ଦିନ ତୋଳୁଛି ଭେଣ୍ଡି। ଆଉ ହେଲେ ବି ମଝିରେ ଗୋଟେ ଗୋଟେ ରହିଯାଉଛି, ବୁଢ଼ା ହେଇଯାଉଛି। ଏଠି ଲଙ୍କା ଦେଖିପାରୁଥିବେ, ଲଙ୍କା ବି କେତେ ବଡ଼ ଗଛ ହେଇଛି ଦେଖୁଥିବେ ଲଙ୍କା। ତା ପଛଆଡ଼େ ଟମାଟୋ ଗଛ, ଏଠି ଟମାଟୋ ଗଛ ଦେଖିପାରୁଥିବେ। ଆଉ ଏଇଟା ଦୁଇଟା ଦେଇଛି, ଛୋଟ ବାଇଗଣଟା, ଲମ୍ବା ବାଇଗଣଟା ଯେଉଁଟା। ଆଉ ଏଇଟା ସବୁ କଲରା, ଆଉ ଏଠି ଟମାଟୋ। ଟମାଟୋର ଫୁଲ ସବୁ କ'ଣ କିଏ ଖାଇଦେଉଛି ନା ପଡ଼ିଯାଉଛି ମୁଁ ଜାଣିପାରୁନି। ଏଇଟା ଦେଖିପାରୁଥିବେ, ଏଇଠି ସବୁ କାକୁଡ଼ି ଲାଗିଛି। ଆଉ ଏଇଠି ବି ଭୁର୍ସୁଙ୍ଗା ପତ୍ର ଅଛି, ଏଇଟା ଦେଖିପାରୁଥିବେ ଭୁର୍ସୁଙ୍ଗା ପତ୍ର। ଆଉ ଏଇଠି ବୋଇତାଳୁ, ବୋଇତାଳୁ, କାକୁଡ଼ି, ବୋଇତାଳୁ ଯେଉଁଟା କଖାରୁ କହୁଛନ୍ତି, ଆଉ କଖାରୁ ବି କୁହନ୍ତି। ଏଠି ଧନିଆ ପତ୍ର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଧନିଆ ପତ୍ର, ଖାଇସାରିଲିଣି ଅଧା। ଆଉ ଏପଟେ ଦେଇଛି ଏଠି ପୁଇ, ଏଠି ଦେଖିପାରୁଥିବେ ପୁଇ। ଏପଟେ ଟମାଟୋ, ଟମାଟୋ ବି ଫୁଲ ହେଲାଣି। ଆଉ ଏମିତି ସବୁ ମୁଁ ପନିପରିବା ଚାଷ କରିଛି। ଆପଣମାନେ ବି ସମସ୍ତେ ଟିକେ ଟିକେ ପନିପରିବା ଚାଷ କରନ୍ତୁ ଆଉ ନିଜେ କରିକି ଖାଆନ୍ତୁ, ବହୁତ ହିଁ ଖୁସି ଲାଗିବ। ଏଠି ମୁଁ ଶାଗ ତୋଳିକି ପଳେଇ ଆସିଲିଣି। ନିଜେ ଚାଷ କରିକି ଖାଇବାରେ ଯେଉଁ ଖୁସି ଅଛି, କିଣିକି ଖାଇବାରେ ସେତିକି ଖୁସି ନାହିଁ।
ଏଠି ବାଛିବା ଶାଗ ଟିକେ ଘାସ ଫାସ ଅଛି।
ଆଉ ନିଜେ କରିଥିବା ପନିପରିବାରେ ଏତେ ସାର ଫାର ନାହିଁ ନା, ସେଥିପାଇଁ ବେଶୀ ଟେଷ୍ଟି ଲାଗେ।
କି ଖରା, ବଡ଼ ଗରମ ଲାଗିଲା।
ଆଉ କିଣିକି ଯେଉଁଟା ଖାଉଛୁ ବହୁତ କିଛି ସାର ଦେଉଛନ୍ତି, ବହୁତ କିଛି ସେମାନେ ଔଷଧ ଦେଉଛନ୍ତି। ତ ମୁଁ ବିନା ସାର ବିନା ଔଷଧରେ ଆଉ କରିଛି। ଆଉ ଏଠି ଦେଖିପାରୁଥିବେ ବି କରିପାରିଛି, ସେଇଟା ବଡ଼ କଥା।
ନିଜ ବାଡ଼ିରେ ଶାଗ ବୁଣିକି ଶାଗ ଖାଇବା ଯା ମଜା।
ଏଠି ଘାସ ଫାସ ବାଛିଦେବା ଟିକେ। ତାପରେ ଏଇଟା କଟା ଶାଗଟା ନା, ପୂର୍ବରୁ ଯେଉଁ କଟା ହେଇଥିଲା ତାର ଡେମ୍ଫ ସବୁ ଲାଗିଛି ଟିକେ, ତାକୁ ଛଣ୍ଡିତେ ପଡ଼ିବ।
ଦିଅ ଦିଅ, ଏଇଟା ବାଛିଦେବା।
ସାଙ୍ଗମାନେ, ଏଇ ତ ଶାଗ ଦେଖୁଥିବେ, ଖରାରେ ଏତେ ଗରମରେ ମୁଁ କାଟିକି ନେଇକି ଆସିଛି। ଦେଖନ୍ତୁ କେତେ ଖରାରେ। ଏଇଟା ହେଉଛି ଲେଉଟିଆ ଶାଗ। ଏଠି ପୁଅ ସହିତ ସବୁ ଦେଖନ୍ତୁ ଖୁଣ୍ଟୁଛୁ ଶାଗ, ଶାଗ ବାଛୁଛୁ। ଶାଗରେ ଘାସ ବି ଅଛି। ଆଉ ନିଜ ବାଡ଼ିରେ ଶାଗ କରିକି ଖାଇବା ଯେଉଁ ମଜା, ଯେଉଁ ଟେଷ୍ଟି, କିଣିକି ଖାଇବାରେ ସେତିକି ଟେଷ୍ଟି ନାହିଁ। ଆଉ ତାପରେ ଖୁସି ବି ଲାଗୁଛି, ନିଜ ବାଡ଼ି କମ୍ ସେ କମ୍ ନିଜେ କିଛି କରିପାରିଛି। ଭେଣ୍ଡି ହେଇଛି ବାଡ଼ିରେ, ଭେଣ୍ଡି ହେଇଛି, କାକୁଡ଼ି, ବାଇଗଣ, ଟମାଟୋ ଆଉ ହେଇଛି କଖାରୁ, ଏମିତି ସବୁ ଲଗେଇ ଦେଇଛି। ତ ସବୁ ଜିନିଷ ଗୋଟେ ଗୋଟେ ଫଳୁଛି। କଖାରୁଟା ଫୁଲ ହଉ, ଏବେ ଏବେ ଫୁଲ ହେବ। କାକୁଡ଼ି ବି ଫୁଲ ହେଇଛି, ଫଳ ଜୋରସୋର ହେବ, ବହୁତ ଜୋର ଫୁଲ ହେଇଛି। ଆଉ ଏ ଶାଗ ତ 7-8 ଥର ଖଣ୍ଡେ ଖାଇସାରିଲୁଣି, ଶାଗ ସରି ଆସିଲାଣି। ଆଉ ଥରେ କୁଡ଼ିକି ଆଉ ଥରେ ବୁଣିଦେବା। ଖରା ଦିନ ଅଛି ଏବେ, ଶାଗ ଟିକେ ଟିକେ ପଖାଳ ସହିତ ଖାଇଲେ ବଢ଼ିଆ ଟେଷ୍ଟି ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ, ଭଗବାନଙ୍କ କୃପାରୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ସମସ୍ତେ ଏଇ ଖରା ଦିନରେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଘରୁ କୁଆଡ଼େ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି ତ ଛତା ଧରିକି ଯାଆନ୍ତୁ, ଓଦା କପଡ଼ା ମୁଣ୍ଡରେ ଦେଇକି ଯାଆନ୍ତୁ, ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ଯେତେ ପାରିବେ ପଖାଳ ଭାତ ଖାଇବା ପାଇଁ ଚେଷ୍ଟା କରନ୍ତୁ। ମୋତେ ତ ବହୁତ ଭଲ ଲାଗେ ପଖାଳ ଖରା ଦିନରେ। ବାପା ଟିକେ ପାଣି ଦେଇ ଦେଇକି ଆସିବୁ ଯା। ଆଉ ମୋ ଭିଡ଼ିଓକୁ ଏମିତି ସମସ୍ତଙ୍କର ଭଲ ପାଇବା ଥାଉ, ସମସ୍ତଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଏମିତି ଭଲ ପାଇବା ଥିଲେ ହିଁ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିବ, ଖୁସି ଲାଗିବ ଆଉ ଭିଡ଼ିଓ କରିବା ପାଇଁ। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ।
ମୁଁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ଚେଷ୍ଟା ତ ନିଶ୍ଚୟ କରିବି। ଥରେ କମେଣ୍ଟ ଦେଇକି ଦେଖନ୍ତୁ ଯେ ଯେଉଁ ଟାଇପ୍ର ଭିଡ଼ିଓ ଚାହିଁବେ, ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ମଝିରେ ମୁଁ ଭ୍ଲଗ୍ କରିବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଭ୍ୟୁ ଜମା ବଢ଼ୁନି, ତ ସେଥିପାଇଁ ମୋତେ ଆଉ ଇଣ୍ଟରେଷ୍ଟ ଲାଗିଲାନି। ଆଉ ଗୋଟେ ମୁଁ ନୂଆ ଚ୍ୟାନେଲ୍ ବି ଖୋଲିଛି, ଆପଣମାନେ ସମସ୍ତେ ଥରେ ଯାଇକି ସେ ନୂଆ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ। ଓଡ଼ିଆ ଲକ୍ଷ୍ମୀ ଓଡ଼ିଆ ଟିପ୍ସ ଚ୍ୟାନେଲ୍ର ନେମ୍। ତ ଆପଣମାନେ ସମସ୍ତେ ଯାଇକି ଥରେ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସ ସବୁ ଦେଉଛି, ଆପଣମାନେ ସବୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ କ'ଣ କହିବି ସାଙ୍ଗମାନେ, ଚାଲନ୍ତୁ ଯିବା। ବାପା ଆସିଛନ୍ତି, ଗୋଟେ ମାର୍କେଟ ଯାଇଛନ୍ତି, ଆଉ ଶୀଘ୍ର ଆସିବେ, ସିଏ ଆସିଲେ ଖାଇବେ। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତରେ ରାନ୍ଧୁଛି। ଭାତ ବସେଇ ଦେଇଛି, ଆଉ କ'ଣ କରିବି, ଡାଲି ଟିକେ କରିବି, ଆଉ ସେ ଜହ୍ନି ନେଇକି ଆସିଛନ୍ତି, ଜହ୍ନି ସନ୍ତୁଳା କରିଦେବି, ଆଉ ଶାଗ ଭଜା କରିବି। ଆମ୍ବ ଆଣିଛନ୍ତି, ଆମ୍ବର ଚଟଣି ଟିକେ କରିଦେବା। ଆମ୍ବ ଚଟଣି ଖାଇବା ପାଇଁ ଟିକେ ବାପା ବେଶୀ ଭଲ ପାଆନ୍ତି। ଆମ୍ବ ଚଟଣି ହେଲା କି ପୋଦିନା ଚଟଣି ହେଲା, ତାଙ୍କର ସେ ଚଟଣି ଟିକେ ବେଶୀ ପ୍ରିୟ। ଧନିଆ ଚଟଣି ଏସବୁ ସେ ବହୁତ ଖାଆନ୍ତି। ବହୁତ କହିଲେ କ'ଣ, ତାଙ୍କୁ ଖାଇବାର ଗୋଟେ ଖୁସି ଲାଗେ ସେସବୁ। ଆଉ ତ ହଉ, ଠିକ୍ ଅଛି, ମୁଁ ଶାଗ ବାଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।